ଏଇ ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍, ଯାହା ଆମର ଚାଷୀ ଭାଇମାନେ ଜାଣିବା ନିହାତି ଜରୁରୀ। କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କେନ୍ଦ୍ର ସରକାର ସର୍ବଦା ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପରିଚାଳିତ କରିଛନ୍ତି, ଯାହା ଆମ ଦେଶର ଚାଷୀ ଭାଇମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯାହା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ତେବେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା କିଛି ବର୍ଷ ତଳେ କେନ୍ଦ୍ର ସରକାର ପ୍ରତିବର୍ଷ ତିନିଟି କିସ୍ତି ମାଧ୍ୟମରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଦେଶର କୋଟି କୋଟି ଚାଷୀ ଏହି ସୁବିଧା ନେଉଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣ ମଧ୍ୟ ସରକାରଙ୍କ ଏହି ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହି ଯୋଜନାର ଲାଭ ପାଇବା ପୂର୍ବରୁ ଆପଣଙ୍କୁ ଏହାର ଯୋଗ୍ୟତା ଯାଞ୍ଚ କରିବାକୁ ହେବ। କୃଷକଙ୍କ ଆର୍ଥିକ ସହାୟତା ପାଇଁ ପିଏମ୍ କିଷାନ ଯୋଜନା 2019ରେ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଆରମ୍ଭରେ ବାର୍ଷିକ 6000 ଟଙ୍କା ତିନିଟି କିସ୍ତି ମାଧ୍ୟମରେ ସୁବିଧା ଦିଆଯାଉଥିଲା, ଯାହାକି ବର୍ଷକୁ 2000 ଟଙ୍କା ପ୍ରତି କିସ୍ତିରେ। ଅନ୍ୟପଟେ ଚାଷୀଙ୍କ ପାଇଁ 2024-25 ଆର୍ଥିକ ବର୍ଷ ବଜେଟରେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାରେ କରିଥିଲେ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ଚାଷୀଙ୍କୁ ଏହି ଯୋଜନାରେ ଅଧିକ 2000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାର ପରିମାଣକୁ ବାର୍ଷିକ 8000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ଚାଷୀଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର। ତେବେ ଚଳିତ ବର୍ଷ ବଜେଟରେ ପିଏମ୍ କିଷାନ ଯୋଜନାରେ ଗୋଟିଏ ବର୍ଷରେ ଚାରିଟି କିସ୍ତି ଚାଷୀଙ୍କୁ ଦିଆଯିବ, ଯେଉଁଥିରେ ଚାଷୀଙ୍କୁ 8000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ପରିମାଣ ଚାଷୀଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏଥିପାଇଁ ହିତାଧିକାରୀମାନେ ନିଜ ନିଜର ସରକାରୀ ୱେବସାଇଟରୁ ସ୍ଥିତି ଆଜି ହିଁ ଯାଞ୍ଚ କରିପାରିବେ। ଆପଣ ଜାଣିଛନ୍ତି କି, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେହି ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତେବେ ଯଥାଶୀଘ୍ର ଏହି କାମ ଶେଷ କରିବାକୁ ଚାଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀ ପିଏମ୍ କିଷାନ କିସ୍ତି ଟଙ୍କା ପାଇବାକୁ ଚାହୁଁଥିଲେ ପିଏମ୍ କିଷାନ ଯୋଜନାର ୱେବସାଇଟରେ ମେନ୍ ପେଜ୍କୁ ଯାଇ ଡାହାଣ ପାର୍ଶ୍ୱରେ ଥିବା ବିକଳ୍ପରେ ନିଜ ସ୍ଥିତି ଯାଞ୍ଚ କରିପାରିବେ। ବର୍ତ୍ତମାନ ନୂଆ ପେଜରେ ଚାଷୀ ନିଜର ପଞ୍ଜୀକରଣ ନମ୍ବର ପ୍ରବେଶ କରିବେ ଏବଂ OTP ପାଇବେ। ଚାଷୀ ଯଦି ନିଜର ପଞ୍ଜୀକରଣ ନମ୍ବରକୁ ମନେ ରଖନ୍ତି ନାହିଁ, ତେବେ ସେମାନେ ନିଜର ପଞ୍ଜୀକରଣ ନମ୍ବର ଜାଣିବା ବିକଳ୍ପକୁ ଯାଇ ନିଜ ମୋବାଇଲ ନମ୍ବର ଯାଞ୍ଚ କରିବେ ଏବଂ ପଞ୍ଜୀକରଣ ନମ୍ବର ସହଜରେ ଜାଣିପାରିବେ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। Thank you.